ମୁଁ ଶୁଣିଛି କି ଆପଣ ସ୍କୁଲରୁ କୁଆଡ଼େ ଭାରି ଦୁଷ୍ଟ ହୁଅନ୍ତି। ଆପଣଙ୍କ ଟିଚର ମାନେ କୁହନ୍ତି ଭାରି ବାଳୁଙ୍ଗାଟା। ପୁଣି ସେଇ ସ୍କୁଲକୁ ଗଲେ ଆଜ ଚିଫ୍ ଗେଷ୍ଟ, ସବୁ ପିଲାଙ୍କ ଆଗରେ ଯାଇକି ସ୍ପିଚ୍ ଦେଲେ, ସେ ମୋମେଣ୍ଟଟା କେମିତି ଥିଲା?
ସେ ମୁମେଣ୍ଟଟା କୁହନ୍ତୁନି, ମୁଁ ମାନେ ବୁଝିପାରୁନଥିଲି। ସେଟା ପୁଣି ମାନେ ପୁରା ଇନିସିଆଲ ଟାଇମ୍ରେ ଥିଲା, ଯେବେ ମୁଁ ମାନେ କ'ଣ ତମର ଗୋଟେ ଟାଇମ୍ ଆସିବ କି ହଁ, ତମକୁ ପ୍ରାୟ ଇଭେଣ୍ଟସରୁ ଡାକେରା ପଳେଇ ଆସିବ, ପଳେଇ ଆସୁଥିବ, ଠିକ୍ ଅଛି, ତମ ପ୍ରାୟ ଇଭେଣ୍ଟସରୁ ଇନଭିଟେସନ୍ ପଳେଇ ଆସୁଥିବ ସେ। ବଟ୍ ସେଇଟା ମୋର ଫର୍ଷ୍ଟ ଇଭେଣ୍ଟ ଥିଲା, ଫର୍ଷ୍ଟ ଇଭେଣ୍ଟ ଯେଉଁଠିକି ମୋତେ ଗୋଟେ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଛି, ଆଣ୍ଡ that ବି ମୋରି ସ୍କୁଲରେ।
ପୁଣି ଏତେ କମ୍ ଏଜ୍ରେ।
ହଁ, ତ ମୁଁ ବୁଝିପାରୁନଥିଲି ନର୍ଭସ୍ ହେବି ନା ଏକ୍ସାଇଟେଡ଼୍ ହେବି ନା କ'ଣ ହେବି, ମୁଁ ନିଜେ ଜାଣିପାରୁନଥିଲି। ମୁଁ ପୁରା ହିରୋ ମାର୍କା ପଶିଲି ସେଠି, ସମସ୍ତଙ୍କ ରେସ୍ପନ୍ସ, ମାନେ ତମେ ଗୋଟେ ଇଭେଣ୍ଟକୁ ଯିବ ତ ତମକୁ କ'ଣ ଗୋଟେ ଚିଫ୍ ଗେଷ୍ଟ ପରିକା ଗୋଟେ ଟ୍ରିଟମେଣ୍ଟଟା ମିଳିବ, ଯେଉଁଟାକି ହେଇଛି। ବଟ୍ ବିହାଇଣ୍ଡ the scene ମୋରି ସ୍କୁଲ ଟିଚର ଗୁଡ଼ା, ହେରେ ତୁ ଆଇଛୁ।
ଠିକ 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 ତାପରେ?
ସେମିତି ମୋତେ ତାଙ୍କର ବି ସେଇଟା କ'ଣ ଭଲ ପାଇବାଟା ନା ମୋ ପ୍ରତି। ତ ସେମିତି ଚାଲିଲା, ସବୁ ଇଭେଣ୍ଟ ଚାଲିଥିଲା। ମୁଁ ନିଜେ ମାନେ ସବୁ ମୁଁ ଇଆଡ଼େ ସିଆଡ଼େ ଖାଲି ଅନଉଥିଲି, ଏଇଠି ସେ ଝିଅକୁ ଲାଇନ୍ଟା ମାରିଥିଲି, ସେଇଠି ମୋର କ୍ଲାସ୍ ଥିଲା, ଏଇଠି ଆମେ ଏଇସବୁ ବାଳୁଙ୍ଗାମି କରୁଥିଲୁ, ଇଏ ସିଏ। ତ ଏଇଟା ଗୋଟେ ଅଲଗା ହିଁ ଫିଲିଂ ଥିଲା। ଆଉ ଚିଫ୍ ଗେଷ୍ଟ ହେଇକିନା ଆଗରେ ବସିଛି, ବଟ୍ ପୁରା ସ୍କୁଲ ନାପୁଛି କୋଉଠି କ'ଣ କରିଥିଲି।
କୋଉଠି କଣ କରିଥିଲି ନା। ଆଚ୍ଛା, ସବୁଠୁ ବଡ ବାଳୁଙ୍ଗାମି କଣ କରିଥିଲେ?
ସବୁଠୁ ବଡ଼ ବାଳୁଙ୍ଗାମି ଆମର ଯୋଉଟା
ନା, ପୁରା ମାଡ଼ ଫାଡ଼ ଖାଇଥିବେ, କେସ୍ ଫେସ୍ ହେଇଥିବ ପୁରା ସେଇଭଳିଆ, ନା ସେଇଭଳିଆ କିଛି ଏତେ ବଡ ନାହିଁ?
ନା, କେସ୍ ମାନେ କ'ଣ, ମାନେ ଥାନା ବାନା?
ନା, ମାନେ ଯାହା ହେଇଥିବ ଘରେ, ଗୋଟେ ଯୋଉ ଘରେ ଜାଣି ଦେଇଥିବେ।
ନା, ମୋର ଗୋଟେ ବହୁତ ବଢ଼ିଆ ସ୍କିଲ୍, ନା, ମୋର ବହୁତ ବହୁତ ବଢ଼ିଆ ସ୍କିଲ୍ ଥିଲା।
ଘରେ ପ୍ରବଳ ଥୋଇଥିବେ।
ମୁଁ ମାନେ ବାଳୁଙ୍ଗାମି କରେ, ହେଲେ ଗୋଟେ ବି ଦୁଷ୍ଟାମି ମୋ ଘରକୁ ଆସିବାକୁ ଦିଏନି ନା।
ଘରକୁ ଯାହା କରୁଛ ଏଇଠି ସାରିଦିଅ, ଘରକୁ ନିଅନି।
ଯାହା ହବାର ଅଛି ଏଇଠି ସାର। ଆପଣ ଭୁଲ ଫୁଲ ମାଗିବାର ଅଛି, ଯାହା କରିବାର ଅଛି, ଯାହା ଏକ୍ସପ୍ଲେନେସନ୍ ଆପଣ ଚାହୁଁଛନ୍ତି ଏଇଠି ହିଁ ମାଗନ୍ତୁ। ଗୋଟେ ଥର ହେଇଥିଲା, ମୁଁ ଚାହୁଁଛି ଏ ଇଣ୍ଟରଭ୍ୟୁଟା ମୋ ବାପା ମା ନ ଦେଖନ୍ତୁ, କାରଣ ଆଜି ଯାଏଁ ଜାଣିନାହାନ୍ତି ସିଏ।
ଏପର୍ଯ୍ୟନ୍ତ ବି ଜାଣିନ? ତାହେଲେ ଦେଖିଲେ ଜାଣିବେ।
ଗୋଟେ କାଣ୍ଡ ହେଇଥିଲା ଯେବେ କି ମାନେ ପୁରା ନେସେସରି ଥିଲା ବାପା ମାଆଙ୍କୁ ଡାକିବା ପାଇଁ। ମୁଁ ଆଉ ଗୋଟେ ମାନେ ଟିକେ ମାନେ ବୟସ୍କ ପରିକା ଦେଖାଯାଆନ୍ତି ସେମିତିରେ ତ, ମାନେ ମୁଁ ଯୋଉ ଟାଇମ୍ରେ ସ୍କୁଲରେ ଥିଲି, ସିଏ ବୋଧେ ସେଇ 20-21 ବର୍ଷର ହିଁ ଥିବେ, ବଟ୍ ଟିକେ ବୟସ୍କ ପରିକା ଦେଖାଯାଆନ୍ତି। ତ ମୁଁ ତାଙ୍କୁ ମାମୁଁ ପରିକା ନେଇ ଆସିଥିଲି।
ସ୍କୁଲକୁ?
ମୁଁ ଟିକେ ଏମିତି ସ୍କିମ୍ ପକେଇଦେଲି କି ନାଇଁ, ବାପା ମା ନାହାନ୍ତି ଘରେ, ମାମୁଁ ମୋର ଲୋକାଲ ଗାର୍ଡ଼ିଆନ୍ ଆଣ୍ଡ ସିଏ ହିଁ ମୋର କରିୟର, ହେଲ୍ଥ ଫେଲ୍ଥ ସବୁ ଦେଖନ୍ତି, ମୋ ବାପା ଏତେ ଇନଭଲ୍ଭ ନଥାନ୍ତି।
ମାମୁଁକୁ ନେଇ
ମୁଁ ଦୁନିଆ ଗାଲୁଆମି କଲି, ମାମୁଁ ପରିକା ସେ ଭାଇ ଜଣେ ଥିଲେ, ତାଙ୍କୁ ନେଇ ଆସିଲି।
ପୁରା ଗପ କହିଛ।
ସିଏ ଯାହା କଥା ହେଲେ ସେଇଠି ସର୍ଟେଡ଼ ହେଲା। ଆଉ ତ ଏତିକି ଥିଲା, ମୁଁ କିଛି ବି ଘରକୁ କଥା ଆଣେନି ସେଇଠି ସେଇଠି।
ଘରେ ଯଦି ଜାଣିବେ ଭିଡିଓ ଦେଖିଲା ପରେ?
ନା, ମୁଁ ଦେଖେଇବିନି। ମୁଁ ସବୁ ଇଭେଣ୍ଟ ମାନେ ସବୁ ଇଣ୍ଟରଭ୍ୟୁ ପରେ ଭାରି ଖୁସି ଖୁସିରେ ଭିଡ଼ିଓ ଗୁଡ଼ା ଦେଖାଏ, ଏଇଟା ଦେଖେଇବିନି। ଦେଖେଇବି ଯଦି ଏଇ କ୍ଲିପ୍ଟା ସ୍କିପ୍ ମାରିଦେବି।
ଜମା ଚା ଏଇଠି କିଛି ନାହିଁ, ଏଇଠି କିଛି କହିନି। ଆଚ୍ଛା, ଆମେ କଥା ହଉଥିଲେ, ଆପଣ କହୁଥିଲେ ଆପଣଙ୍କର ଗୋଟେ ଭୂତିଆ ଷ୍ଟୋରି ଅଛି। କଣ ସେ କାହାଣୀ? ଗୋଟେ ଭୂତ ଧରି ଦେଇଥିଲା ନା କଣ?
ସେମିତି କିଛି ରିଅଲ୍ ଭୂତ ତ ନୁହଁ। ମୁଁ ଯଦି ଖୋଲିକିନା ଆପଣଙ୍କୁ କହିବି, +2 ବେଳକୁ ମୁଁ ଯେତେ ହିରୋ ମାର୍କା ବୁଲୁଥିଲି ପଛେ, ମୋର ଟିକେ ଭୂତଙ୍କର ଭିଜୁଆଲ୍ସ ପ୍ରତି ମୋର ଭାରି ଫାଟେ ସେଇ ଟାଇମ୍ରେ, ଠିକ୍ ଅଛି। ତ ଆମେ କ'ଣ କରୁଥିଲୁ ନା, ଆମେ ତିନିଟା କପଲ୍ ଥିଲୁ ସେ ଟାଇମ୍ରେ, ମୋର ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ତ ଆମେ ଯାଇଥିଲୁ, ଏମାନେ ପ୍ଲାନ୍ କରିଥିଲେ ଯିବା ପାଇଁ କେଉଁଠି ସ୍କେରି ହାଉସ୍। ନୂଆ ନୂଆ ଗର୍ଲଫ୍ରେଣ୍ଡ ପଟେଇଛି, ତା ଆଗରେ ତ କହିପାରିବିନି ଦ୍ୟାଟ୍ ମୋର ଫାଟୁଛି ବୋଲି।
ଡର।
ମୁଁ କହିଲି ହଉ ଚାଲ। ତ ସେଇଠି ଯାଇକିନା ମୁଁ ଏତିକି ଗୋଟେ ସ୍କିମ୍ ପକେଇଲି, ଆମେ ଗୋଟେ କାମ କରିବା, ଆମେ ତିନିଟା ଟୋକା ଅଛୁ, ତିନିଟା ଝିଅ ଅଛନ୍ତି, ଝିଅମାନଙ୍କୁ ଆମେ ମଝିରେ ରଖିଦେବା, ପୁଅମାନେ ଆମେ ପ୍ରୋଟେକ୍ଟିଭ୍ ହେବା ନା, ଆମେ ତାଙ୍କ ଆଗରେ ପଛରେ ରହିବା। ଆଣ୍ଡ ମୁଁ ସ୍କିମ୍ ପକେଇକିନା ମୁଁ ନିଜକୁ ପଛରେ ରଖିଦେଇଛି, ଠିକ୍ ଅଛି।
କେହି ଦେଖିବେନି।
ମୋର ଫାଟୁ, ମୋର ଯାହା ହଉ, କେହି ଦେଖିପାରିବେନି, ମୋ ଗର୍ଲଫ୍ରେଣ୍ଡ ଆଗରେ ମୋର ଇଜ୍ଜତ ବଞ୍ଚିଯିବ, ହେଲା।
ସଇଲା।
ତ ସେଇ ଟାଇମ୍ରେ କ'ଣ ହେଇଛି ନା, ମୋ ଆଗରେ ଯେଉଁ ପୁଅଟା ଥିଲା, ମୁଁ ତାକୁ କହିଦେଇଥିଲି, ଭାଇ ଶୁଣୁ, ମୁଁ ମିଛ କହିବିନି, ମୋର ଅଲଗା ପ୍ରକାର ଫାଟୁଛି, ତୁ ଟିକେ ଏତିକି କାମ କରେ, ମୁଁ ତୋର ଅଣ୍ଟା ଧରି ଧରିକିନା ଟିକେ ମୁଣ୍ଡ ତଳକୁ କରି କରିକି ଯିବି, କାରଣ ମୁଁ ସହିପାରିବିନି, ସେଇଠି ମରି ମାରି ଯିବି ତ ମାନେ ଭାଇ ହଇରାଣ ହେବ। ମୁଁ ଟିକେ ତୋ ଅଣ୍ଟା ଧରିକିନା ଟିକେ ମୁଣ୍ଡଟା ଏମିତି ତଳକୁ କରିକି ନେଇକି ଯିବି। ତ ଆମେ ଭିତରକୁ ପଶିଲୁ। ଭିତରୁ ପଶିକିନା ସେଠି ତ ସ୍କେରି ହାଉସ୍ରେ ଯେମିତିଆ ସିନ୍, ଇଆଡ଼ୁ ସିଆଡ଼ୁ ଭାଇ ଛିନଛତର ସାଉଣ୍ଡ, ଛିନଛତର ସେ ଭୂତ ଭୂତ ସବୁ ଆସନ୍ତି। ଗୋଟେ ଥାଏ ତା ଭିତରୁ ଗୋଟେ ଏଇ ଆମ ଅଣ୍ଟା ହାଇଟ୍ରେ ଗୋଟେ ମାନେ ହାତର ହାଡ଼ଟା ଏମିତି ବାଡ଼େଇବ ତ ତମକୁ ଗୋଟେ ହଠାତ୍ କିନା ଚମକି ପଡ଼ିବ ନା। ତ ମୋର ତ ଅଲରେଡ଼ି ଅଣ୍ଟା ହାଇଟ୍ରେ ହିଁ ମୋ ମୁଣ୍ଡ ଅଛି, ସେ ଗୋଟେ ଠାଏ ଠାଏ କିନା ମୋ ମୁଣ୍ଡରେ ବାଡ଼େଇଗଲା। ସେଇଟା ଗୋଟେ ସିନ୍ ଏମିତି ଥିଲା ଆଉ।
ମାନେ କିଛି ହରର ଏକ୍ସପିରିଏନ୍ସ ନୁହଁ, କିନ୍ତୁ ଆର୍ଟିଫିସିଆଲ ଯାଇକି ଡରି ଡରି ଆଇଛନ୍ତି।
ହଁ, ହଁ।
ତାପରେ ବାହାରେ ଆସି କହିଲେ ନା ନାଇଁ?
ଆଉ ଚାନ୍ସ ନାହିଁ।
ନୂଆ ନୂଆ ପଟେଇଛି ଭାଇ, ଏଇଟା କହିବି।